ବଡମ୍ବା ଚିନି କଳରୁ ଯନ୍ତ୍ରାଂଶ ଚୋରି ଘଟଣା ଖୁବ୍ ଚର୍ଚ୍ଚାରେ ରହିଥିବା ବେଳେ ଏବେ ବଡମ୍ବା ଚିନି କଳରୁ ଦାମୀ ଶାଗୁଆନ ଗଛ ଚୋରି କରିନେଲେ ଦୁର୍ବୃତ୍ତ। ବଡମ୍ବା ଚିନି କଳ ଭିତରୁ ଯନ୍ତ୍ରାଂଶ ଚୋରି କରିବା ଘଟଣାରେ ଚୋରଙ୍କୁ ମାମୁଁ ଘର ଦେଖାଇ ଦେଇଥିଲା। ଏବେ ବଡମ୍ବା ଚିନି କଳରୁ ଶାଗୁଆନ ଗଛକୁ ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତ। ବଡମ୍ବା ଚିନି କଳରୁ ଯନ୍ତ୍ରାଂଶ ଚୋରି ହେବାର ଏକ ମାସ ନ ହେଉଣୁ ଏବେ ଦାମୀ ଶାଗୁଆନ ଗଛକୁ କାଟି ନେଇଛନ୍ତି ଦୁର୍ବୃତ୍ତ। କାହା ଛତ୍ରଛାୟା ତଳେ ରହି ଚୋର ଚୋରି କରିବାରେ ଏଭଳି ସାହସ କରୁଛନ୍ତି ଡକାୟତି ଦଳ। ତେବେ ଏଠି ପ୍ରଶ୍ନ, ବଡମ୍ବା ଚିନି କଳ ଭିତରୁ ଶାଗୁଆନ ଗଛ କାଟିବା ସହିତ କେଉଁ ଲୋକର ରହିଛି ହାତ? ବଡମ୍ବା ଚିନି କଳରୁ ଯନ୍ତ୍ରାଂଶ ଚୋରି କରିବାର ଏକ ମାସ ବିତି ଯାଇଛି। ହେଲେ ଏହି କେସ୍ରେ 5 ଜଣଙ୍କୁ ବଡମ୍ବା ପୋଲିସ ଗିରଫ କରିଥିଲା। ହେଲେ ବଡମ୍ବା ପୋଲିସ କିଭଳି ସଙ୍ଗୀନ ଦଫା ଲଗାଇଥିଲା ଯେ ଆସାମୀମାନେ ସକାଳୁ ଗିରଫ ହୋଇ ସନ୍ଧ୍ୟାରେ ବେଲ୍ ହୋଇ ଘରକୁ ଫେରିଗଲେ। ବଡମ୍ବା ଚିନି କଳ ଗରିବ ଲୋକମାନଙ୍କ ପାଇଁ ଥିଲା ବଳ। ଏହି ଚିନି କଳକୁ ଆଶ୍ରା କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ ଲୋକେ। ଶେଷରେ ଚିନି କଳକୁ ବିକ୍ରି କରି ଲୋକଙ୍କୁ ଦାଦନ ପଠାଗଲା। ବଡମ୍ବା ଚିନି କଳ ଭବିଷ୍ୟତକୁ ନେଇ ବିଧାୟକଙ୍କ କୌତୂହଳ ପରେ କିଛି ଦିନ ଧରି ଚିନି କଳ ପୁନରୁଦ୍ଧାର ସମ୍ପର୍କରେ ସମାଲୋଚନା ଜୋର ଧରିଥିଲା। ଠିକ୍ ଏତିକି ବେଳେ ସାମ୍ନାକୁ ଆସିଛି ଦିନ ଦ୍ୱିପ୍ରହରେ ଦାମୀ ଶାଗୁଆନ ଗଛ ଚୋରି କରିଥିବା ଭଳି ଘଟଣା। ଶାଗୁଆନ ଗଛ ଚୋରି କରିଥିବା ଚୋରଙ୍କୁ ବଡମ୍ବା ପୋଲିସ କେତେ ଧରିବାରେ ସଫଳ ହେଉଛି ଏବଂ ଦୋଷୀଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ହିଁ ଦେଖିବାକୁ ବାକି ରହିଲା। ବଡମ୍ବାରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.